ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ ନା ଶୋଇବା ବେଳେ ନିଜ ମୁଣ୍ଡ ପାଖରେ ରଖନ୍ତୁ ନାହିଁ ଏଇ ୬ଟି ଜିନିଷ। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବୁ କ'ଣ ସେ ଜିନିଷ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷର ସକାଳୁ ଉଠିବାର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ତାଙ୍କ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଲାଭ କରିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିଥିବା ଲୋକଙ୍କୁ କୌଣସି ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ। ଦର୍ଶକ ବନ୍ଧୁ, ଏହିଭଳି ଲୋକଙ୍କ ପାଖରେ ସବୁବେଳେ ରହିବାକୁ ପସନ୍ଦ କରିଥାନ୍ତି। ସକାଳୁ ନେଇ ରାତି ପର୍ଯ୍ୟନ୍ତ କରାଯାଇଥିବା ସବୁ ପ୍ରକାରର କାର୍ଯ୍ୟ ପାଇଁ ବହୁତ ମହତ୍ଵ ପ୍ରକାର ଜ୍ଞାନ ଦିଆଯାଇଛି, ଯାହା ଆଜି କଳିର ବିଜ୍ଞାନକୁ ଦୃଷ୍ଟିକୋଣରୁ ମଧ୍ୟ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଯାହା ଆମର ଋଷିମାନେ ହଜାରେ ବର୍ଷ ପୂର୍ବେ କହିଥିଲେ, ତାହା ବିଜ୍ଞାନ ଆଜି ଆମକୁ ବତାଉଛି। କିନ୍ତୁ କିଛି ମନୁଷ୍ୟ ଏହି ପ୍ରାଚୀନ କଥାମାନଙ୍କୁ ଧ୍ୟାନ ଦେଇନଥାନ୍ତି। ଶାସ୍ତ୍ର ଅନୁସାରେ ସବୁଦିନ ରାତିରେ ଶୋଇବା ସମୟରେ ଆମ ଦ୍ୱାରା କିଛି ଏମିତି ଭୁଲ ହୋଇଥାଏ, ଯାହାଦ୍ୱାରା ଆମ ଜୀବନରେ ବିପଦ ଆସିବା ଆରମ୍ଭ ହୋଇଥାଏ ଏବଂ ଏହାର ପ୍ରଭାବ ଆମ ଜୀବନରେ ବା ଜୀବନ ଉପରେ ପଡ଼ିଥାଏ। ମଣିଷ ଶୋଇବା ସମୟରେ କିଛି ଜିନିଷ ରଖିବା ଉଚିତ ନୁହେଁ, କାହିଁକି ନା ଏହି ଜିନିଷରୁ ବାହାରୁଥିବା ନକାରାତ୍ମକ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ଏହି ଜିନିଷ ଯଦି କିଏ ନିଜ ପାଖରେ ରଖି ଶୋଇଥାଏ, ତାଙ୍କ ଜୀବନରେ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ତାହାର ପରିବାରରେ କ୍ଲେଶ ବା ବଢ଼ିବାକୁ ଲାଗିଥାଏ ଏବଂ ଘରେ ଯାହାକୁ କୁହନ୍ତି ଆମର ବେମାରରେ ବାତାବରଣ ଦେଖାଯାଏ। ଏହି କାରଣରୁ ଘରର ଖର୍ଚ୍ଚ ମଧ୍ୟ ବଢ଼ିଯାଏ। ଖାସ୍ କରି ମହିଳାମାନଙ୍କୁ ଶୋଇବା ସମୟରେ ନିଜ ପାଖରେ ଏହି ଜିନିଷ ନ ରଖିବା ଉଚିତ। ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଏପରି କିଛି ଜିନିଷକୁ ନିଜ ପାଖରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମଣିଷକୁ ଶୋଇବା ସମୟରେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରଖିବା ଉଚିତ ନୁହେଁ। ଅର୍ଥାତ୍ ଆପଣଙ୍କ ପାଦ ଉତ୍ତର ପଶ୍ଚିମ ଦିଗକୁ ରଖିବା ଉଚିତ, ଆଉ ଆପଣଙ୍କ ମୁଣ୍ଡ ଦକ୍ଷିଣ ଓ ପୂର୍ବ ଦିଗକୁ ରହିବା ଉଚିତ। ଏମିତି କରିବା ଦ୍ୱାରା ମଣିଷର ଶରୀରରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ଏବଂ ଜୀବନରେ ସେ ସବୁବେଳେ ଉନ୍ନତି କରିଥାଏ। କିଛି ଲୋକ ଏହି ଭୁଲ କରିଥାନ୍ତି କି ଶୋଇବା ସମୟରେ ତାଙ୍କ ମୁଣ୍ଡ ସମୟରେ ପାଣି ରଖିବାକୁ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ମାନିଥାନ୍ତି। ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ରଖିବା ଦ୍ୱାରା ବ୍ୟକ୍ତିର ଚନ୍ଦ୍ରମା ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ତାର ପ୍ରଭାବ ମାନସିକ ସ୍ଥିତି ଉପରେ ପଡ଼ିଥାଏ। ଶୋଇବା ସମୟରେ ଧ୍ୟାନ ଦେବେ କି ଖଟ ତଳେ ଜୋତା ଚପଲ ରଖନ୍ତୁ ନାହିଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଦର୍ଶକ ବନ୍ଧୁ, ଇଏ ତ ଛୋଟିଆ କାର୍ଯ୍ୟକ୍ରମଟିଏ ଥିଲା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।